ବିଛାଖଣ୍ଡି ପ୍ରାଣଧନ ଆରାଧ୍ୟ ଦେବତା ପ୍ରଭୁ ମଦନମୋହନ ଠାକୁରଙ୍କ କାର୍ଯ୍ୟ ପାଇଁ ଦାରୁ ସଂଗ୍ରହ। ମଦନମୋହନ ଠାକୁରଙ୍କ କାର୍ଯ୍ୟ ପାଇଁ ବିଧିବଦ୍ଧ ଭାବେ ଦାରୁ ଚିହ୍ନଟ କରାଯାଇ ଗ୍ରାମବାସୀମାନେ ଦାରୁ ସଂଗ୍ରହ କରିଛନ୍ତି। ଘଟଣାଟି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ଏଣ୍ଡଳବା ପଞ୍ଚାୟତ ବିଛାଖଣ୍ଡି ଗ୍ରାମରେ। ଆଜି ସକାଳୁ ଗ୍ରାମବାସୀମାନେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ସମସ୍ତ ଗ୍ରାମବାସୀ, ଯାହାକି 300ରୁ ଉର୍ଦ୍ଧ୍ୱ ବ୍ୟକ୍ତି ତଥା ଏଣ୍ଡଳବା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ସୁରେଶ କୁମାର ପ୍ରଧାନ ଏକତ୍ରିତ ହୋଇ ମହାମନ୍ତ୍ର ନାମ ସଂକୀର୍ତ୍ତନ ସହ ଉପଯୁକ୍ତ ଓ ଠାକୁରଙ୍କ ଲାଗି ଚୟନ କରାଯାଇଥିବା ଦାରୁ ନିକଟରେ ପହଞ୍ଚି ଯଥାବିଧି ଭାବରେ ଧୁବନନାଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରି ଦାରୁ ସଂଗ୍ରହ କରିଥିଲେ। ବିଛାଖଣ୍ଡି ଗ୍ରାମର ମଦନମୋହନ ଠାକୁର ରାଧାକୃଷ୍ଣ ଭାବେ ବହୁ ପୁରାତନ କାଳରୁ ଏହି ଅଞ୍ଚଳରେ ଇଷ୍ଟଦେବତା ଭାବେ ପୂଜା ପାଇ ଆସୁଛନ୍ତି।
ବୃକ୍ଷ ଉଦ୍ଧାର ହେଉଛି ଆମ ବିଛାଖଣ୍ଡି ଗ୍ରାମର ଶ୍ରୀ ଶ୍ରୀ ମଦନମୋହନଜୀଙ୍କର ପବିତ୍ର ଓ ଆଜି ମା ଖୁଦୁରୁକୁଣୀର ମଙ୍ଗଳା ଓଷା। ସେ ମଙ୍ଗଳା ଓଷା ଅବସରରେ ଶ୍ରୀ ଶ୍ରୀ ମଦନମୋହନ ଜୀଉଙ୍କର ଯେଉଁ ଦାରୁ ବୃକ୍ଷ କାଟିବା ପାଇଁ ବିଛାଖଣ୍ଡି ଗ୍ରାମରେ ଏକ ମିଟିଂ ହେଇଥିଲା। ସମସ୍ତ ଭାଇ ବନ୍ଧୁ ମିଶିକିରି ଆଜି ଆମେମାନେ ଏ ଦାରୁ ଶ୍ରୀ ମଦନମୋହନ ଜୀଉଙ୍କ ଉପଲକ୍ଷେ କାଟିବା ପାଇଁ ଆସିଛୁ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଆଜି ପ୍ରଭୁ ଆମ ବିଛାଖଣ୍ଡି ଗ୍ରାମର ଆଜି ଇଷ୍ଟ ଦେବତା ସେଇ ମଦନମୋହନଙ୍କ ପ୍ରାଙ୍ଗଣରେ ଆଜି ସମସ୍ତ ଗ୍ରାମବାସୀ ଭାଇ ମାନେ ଆମେ ଏକାଠି ହେଇ ପ୍ରଭୁଙ୍କୁ ଆଜି ମୁଣ୍ଡିଆ ମାରି ଆମେ ଆସୁ ଆଜି ଦାରୁ ବ୍ରହ୍ମ ଠାକୁରଙ୍କର ପାଖରେ ନେଇଯିବା ପାଇଁ। ଯାଉ, ଜୟ ଜଗନ୍ନାଥ। ଏତିକି ସମସ୍ତଙ୍କୁ କାମନା କରାହେଉଛି, ପ୍ରଭୁ ସମିତିକି ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ଏଟା ହେଉଛି ଦେବତାଙ୍କର ବୃକ୍ଷ ଥିଲା। ଏଟା ଇନ୍ଦ୍ର ରାଜାଙ୍କ ନଅରରେ ଥିଲା। ଏଟା ଦେବ କାର୍ଯ୍ୟରେ ଥିବା ଯେହେତୁ ତାଙ୍କ ପୁଅ ବାଳି ସ୍ୱର୍ଗକୁ ଯାଇଥିଲେ। ଏ ଗଛଟାକୁ ଆଣିବା ପାଇଁ ସେ ଯେତେବେଳେ ଇଚ୍ଛା କଲେ, ଇନ୍ଦ୍ର ରାଜା କହିଲେ ଯେ ଏଟା ମର୍ତ୍ତ୍ୟରେ ରହିବନି, ଏ ଗଛ ତମେ ନିଅ ନା। ସେ ବାଧ୍ୟ ହେଇକି ଆଣିଥିଲେ। ଯଦି ଆଣିଥିଲେ, ରାମ ଆଉ ବାଳିଙ୍କର ଯେତେବେଳେ ଯୁଦ୍ଧ ହେଇଥିଲା, ରାମଚନ୍ଦ୍ର ଏହି ବୃକ୍ଷ ତଳେ ଲୁଚିକି ବାଳିକି ବଧ କରିଥିଲେ। ଯେହେତୁ ବଧ କରିଥିଲେ, ଯେ ବାଳି ତାଙ୍କୁ ବର ମାଗିଥିଲା ଯେ ପ୍ରଭୁ ମୋତେ ତ ମୁକ୍ତି କରିଦେଲେ, ସେ ତାଙ୍କ ପାଖରୁ ମୁକ୍ତି ପାଇଲେ। ଏହି ବୃକ୍ଷ ତାଙ୍କ ପାଦ ତଳେ ପଡ଼ିଥିଲା, ପ୍ରଭୁଙ୍କ ପାଦ ତଳେ। ଯେ ମର୍ତ୍ତ୍ୟରେ ମୋତେ ବାଳି ଅଭିଶାପ ଦେଲା, ଏ ଗଛ ବୃକ୍ଷରେ ରହିଛ ଯେହେତୁ ପିତା ହେଇଯାଅ, ଯେ ମୁଁ କେମିତି ବଞ୍ଚିବି? ରାମଚନ୍ଦ୍ର କହିଥିଲେ ଏହି ବୃକ୍ଷରେ ମୋର ଦାରୁ ନିର୍ମାଣ ହେବ, ଦ୍ୱାପର ଯୁଗ କଳି ଯୁଗରେ ହେବ। ଯେହେତୁ ଏଇ ବୃକ୍ଷଟି ରହିଛି ଲିମ୍ବ ଦାରୁ, ଯେ ପ୍ରଭୁଙ୍କ ଦେବ କାର୍ଯ୍ୟ ପାଇଁ ଏଠି ରହିଛି। ଯେହେତୁ ଏ ଗଛଟି ଆମେ ଦେଖିଲୁ ଚତୁର୍ପାର୍ଶ୍ୱରେ ହୁଙ୍କା ଅଛି, ଦାରୁ ପାଇଁ ଇଏ ସନ୍ଧାନ ଦେବ କାର୍ଯ୍ୟରେ ଲାଗିବ, ସେଥିପାଇଁ ବିଛାଖଣ୍ଡି ଗ୍ରାମବାସୀରୁ ଆମେ ସନ୍ଧାନ କଲୁ ଏଇ ଗଛଟା ଉପଯୁକ୍ତ ହେବ, ସେଥିପାଇଁ ନେଲୁ।
ଯାଜପୁର ଜିଲ୍ଲାରୁ ଯୁବ ସାମ୍ବାଦିକ ସତ୍ୟଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।